ଇସ୍ରୋ ତରଫରୁ ମହାକାଶକୁ ବ୍ରିଟେନ କମ୍ପାନୀ ୱାନୱେବ୍ର 36ଟି ଉପଗ୍ରହକୁ ପଠାଇବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରବିବାର ସମସ୍ତ ଉପଗ୍ରହକୁ ସକାଳ 9ଟାରେ ଭାରତର ସବୁଠାରୁ ଓଜନିଆ ଉତ୍କ୍ଷେପଣ ଯାନ LVM3M3 ପଠାଯିବ। ରକେଟ୍ ସାହାଯ୍ୟରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯିବ। ଏହାର ପ୍ରସାରଣକୁ ଆନ୍ତର୍ଜାତୀୟ ସ୍ତରରେ କରାଯିବ। ବ୍ରିଟେନସ୍ଥିତ ଭାରତୀ ଏଣ୍ଟରପ୍ରାଇଜେସ୍ କମ୍ପାନୀ ଏହି ପ୍ରୋଜେକ୍ଟରେ କାମ କରୁଛନ୍ତି। ଏହାଦ୍ୱାରା ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ଜଗତରେ ଅନେକ ନବୀକରଣ ଆସିବ ବୋଲି ଇସ୍ରୋ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିପାରିବ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ଇସ୍ରୋର ଏହି ମିଶନର ଲକ୍ଷ୍ୟ ହେଉଛି 600ରୁ ଅଧିକ ଉପଗ୍ରହକୁ ମହାକାଶକୁ ପଠାଇ ଏକ ମଜବୁତ ଗ୍ରୁପ୍ ବନାଇବା। ଏହା ପୂର୍ବରୁ ମଧ୍ୟ ଇସ୍ରୋ ତରଫରୁ 36ଟି ଉପଗ୍ରହକୁ ସଫଳତାପୂର୍ବକ ରୂପରେ ପୃଥିବୀର 600 କିଲୋମିଟର ନିମ୍ନ କକ୍ଷପଥ ମଧ୍ୟରେ ଲଞ୍ଚ ହୋଇଛି। ଇସ୍ରୋ ତରଫରୁ ମହାକାଶକୁ ବ୍ରିଟେନ କମ୍ପାନୀ ୱାନୱେବ୍ର 36ଟି ଉପଗ୍ରହକୁ ପଠାଇବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରବିବାର ସମସ୍ତ ଉପଗ୍ରହକୁ ସକାଳ 9ଟାରେ ଭାରତର ସବୁଠାରୁ ଓଜନିଆ ଉତ୍କ୍ଷେପଣ ଯାନ LVM3M3 ପଠାଯିବ। ରକେଟ୍ ସାହାଯ୍ୟରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯିବ। ଏହାର ପ୍ରସାରଣକୁ ଆନ୍ତର୍ଜାତୀୟ ସ୍ତରରେ କରାଯିବ। ବ୍ରିଟେନସ୍ଥିତ ଭାରତୀ ଏଣ୍ଟରପ୍ରାଇଜେସ୍ କମ୍ପାନୀ ଏହି ପ୍ରୋଜେକ୍ଟରେ କାମ କରୁଛନ୍ତି। ଏହାଦ୍ୱାରା ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ଜଗତରେ ଅନେକ ନବୀକରଣ ଆସିବ ବୋଲି ଇସ୍ରୋ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିପାରିବ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ଇସ୍ରୋର ଏହି ମିଶନର ଲକ୍ଷ୍ୟ ହେଉଛି 600ରୁ ଅଧିକ ଉପଗ୍ରହକୁ ମହାକାଶକୁ ପଠାଇ ଏକ ମଜବୁତ ଗ୍ରୁପ୍ ବନାଇବା। ଏହା ପୂର୍ବରୁ ମଧ୍ୟ ଇସ୍ରୋ ତରଫରୁ 36ଟି ଉପଗ୍ରହକୁ ସଫଳତାପୂର୍ବକ ରୂପରେ ପୃଥିବୀର 600 କିଲୋମିଟର ନିମ୍ନ କକ୍ଷପଥ ମଧ୍ୟରେ ଲଞ୍ଚ ହୋଇଛି।